ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023 ଚତୁର୍ଥ ସନ୍ଧ୍ୟାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଧାୟକ ସୁଶାନ୍ତ ରାଉତ ଓ ମୋ ପରିବାର ସଦସ୍ୟ ରୁଦ୍ର ସାମନ୍ତରାୟ ବାଲିଯାତ୍ରା ପଡ଼ିଆକୁ ପରିଦର୍ଶନ ଓ ତଦାରଖ କରିଥିଲେ। ଏହି ଚତୁର୍ଥ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ସମସ୍ତେ ଏହି ମେଳାକୁ ଉପଭୋଗ କରିଥିଲେ। ଯାନବାହନର ସୁନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ମେଳାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଷ୍ଟଲ ଓ ଦୋଳିର ମଜା ନେଇଥିଲେ ପିଲାମାନେ। ବାଲିଯାତ୍ରାରେ ଦୁଇଟି ମଞ୍ଚ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଧାର୍ମିକ, ଆଉ ଗୋଟିଏ ପାର୍ଶ୍ୱରେ ଓଲିଉଡ କଳାକାରଙ୍କ କାର୍ଯ୍ୟକ୍ରମ ପରିବେଷଣ ଉତ୍ସବକୁ ବେଶ୍ ରଙ୍ଗାରଙ୍ଗ କରିଥିଲା।
ଯାହା ଆମେ ଦେଖିଛୁ ଗତ 3 ଦିନର କ୍ରାଉଡ୍ ବେଶ ବଢ଼ୁଛି ଆଉ ଶନିବାର ରବିବାର ବି ବହୁତ ବଢ଼ିବ। ତେଣୁ କେମିତି ଏଇ ବାଲିଯାତ୍ରାରେ ଲୋକ ଆସି ଉପଭୋଗ କରିବେ, ସେଥିପାଇଁ ଆମର ପୁଲିସ ପ୍ରଶାସନ ତରଫରୁ ଖାଲି ବନ୍ଦୋବସ୍ତ ହେଇନି। ଆମେ ବାଲିଯାତ୍ରାର ଯେଉଁ ଅର୍ଗାନାଇଜିଂ କମିଟି, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ କଣ୍ଟିନ୍ୟୁଅସ୍ କୋଅର୍ଡିନେସନରେ ରହିଛୁ। ଆମର ACP zone 5, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରେଞ୍ଜମେଣ୍ଟ ସୁପରଭାଇଜ କରାଯାଉଛି, ପ୍ଲସ୍ ଜଣେ ଆଡିସନାଲ DCP ବି ତାକୁ ତଦାରଖ କରୁଛନ୍ତି। IIC Mancheswar ତ ପୁରା କ୍ୟାମ୍ପ କରୁଛନ୍ତି।
ଗ୍ରୁପ ଓଡ଼ିଶୀ ଡ୍ୟାନ୍ସ ଗ୍ରୁପର
ଲୋକ ସଂଖ୍ୟା ଆପଣ ତ କହୁଛନ୍ତି ନାହାନ୍ତି, କିନ୍ତୁ ମୁଁ ତ ଦେଖୁଛି ଲୋକ ସଂଖ୍ୟା ଅଛନ୍ତି। କାହିଁ ଲୋକ ନାହାନ୍ତି, ଲୋକ ଅଛନ୍ତି।
ଡ୍ୟାନ୍ସର ମାନେ ଆପଣଙ୍କୁ ତାଙ୍କର ଆସୁଛନ୍ତି ମଞ୍ଚ 2ରେ ତାଙ୍କର ଦାସକାଠିଆ ପରିବେଷଣ କରିବେ।
ଦେଖନ୍ତୁ, ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ପ୍ରାୟ 1000ରୁ ଅଧିକ ଷ୍ଟଲ୍ ପଡ଼ିଛି।
ତାଙ୍କ ପରେ ଲଉଡ଼ି ଖେଳ ଜଗତସିଂହପୁର ଲଉଡ଼ି।
ଆଉ ଏଥର ନିହାତି ଭାବରେ ଏ ଷ୍ଟଲ୍ଟା କରି ମୁଁ ବହୁତ ଖୁସି ଅଛି।
ବହୁତ ଲୋକ ଆସୁଛନ୍ତି, ଜାଣିନାହାନ୍ତି ବାଲିଯାତ୍ରା କ'ଣ ପାଇଁ ପାଳନ କରାଯାଏ।
କାର୍ଯ୍ୟାଳୟରେ ଜଣାନ୍ତୁ, କାହିଁକିନା ଆମ୍ଭେମାନେ ସର୍ବଦା ଆପଣମାନଙ୍କ ସେବାରେ।
ଏଇଟା ଆମର ହଜାର ହଜାର ବର୍ଷ ପୁରୁଣା ଆମର ଗୋଟେ ଐତିହ୍ୟ, ଯେଉଁକି ଆମର ଯେଉଁମାନେ ବାଣିଜ୍ୟିକ ଥିଲେ, ବାଣିଜ୍ୟ କରୁଥିଲେ ଯେଉଁମାନେ ଓଡ଼ିଶାରୁ, ସେମାନେ ଯାଇ ଆଜିର ଦିନରେ କ'ଣ ପାଇଁ ଯେଉଁ ଆପଣଙ୍କର ଅଛି, ଆଜି ହେଉଛି ଡଙ୍ଗା ଛଡ଼ା ଯାଇଛି, ତାପରେ ପବନଟା ଅପୋଜିଟ୍ ଦିଗରେ ବୁହେ କୁଆଡ଼େ ଆପଣଙ୍କ ଜାଭା, ସୁମାତ୍ରା, ବାଲି ସେଇଆଡ଼େ। ସେତେବେଳେ ତ ଡଙ୍ଗା ମଟର ସିଷ୍ଟମ ନଥିଲା। ଏମାନେ କ'ଣ କରନ୍ତି, ଡଙ୍ଗାଟାକୁ ନେଇକି ଏଇ ଦିନରେ ଗଲେ, ସେତେବେଳେ ତ ପବନର ବେଗରେ ଡଙ୍ଗା ଚାଲୁଥିଲା। ବାଲି ସୁମାତ୍ରା ଯାଆନ୍ତି ଯେଉଁ ବେପାର ବାଣିଜ୍ୟ କରିବା ପାଇଁ ମସଲା ସେଇ ନାଁ ଅନୁସାରେ ବାଲିଯାତ୍ରା। ସେଇଟା ଆମର ଐତିହ୍ୟ। ସେଇ ଦିନକୁ ଆମେ ଡଙ୍ଗା ଛାଡ଼ୁ, ଆମେ ବାଲିଯାତ୍ରା ପାଳନ କରୁ। ଏଇଟା ବହୁତ ଗୋଟେ ବଡ଼ ଆମ ପାଇଁ ଗର୍ବ ଓଡ଼ିଆମାନଙ୍କ ପାଇଁ।
ଆମର ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ତା ଛଡ଼ା ଆମର ସନସାଇନ୍ ହସ୍ପିଟାଲ ଅଛି, ସେମାନେ ଫ୍ରିରେ BP test କରୁଛନ୍ତି, ବ୍ଲଡ୍ ସୁଗର ଟେଷ୍ଟ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଆଇଡେଣ୍ଟିଫାଇ କରିବାକୁ କାହାକୁ ପ୍ରୋସ୍ଥେଟିକ୍ ଦରକାର, କ'ଣ ଦରକାର, ସେ ସବୁ କରିକି ଆମ କାର୍ଯ୍ୟକ୍ରମ ଏଇଠି କରୁଛୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।